ବରଗଡ଼ ଜିଲ୍ଲା କାରାଗାରରେ ଥିବା ଜଣେ ବିଚାରାଧୀନ କଏଦୀଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ପାଇକମାଲ ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଗ୍ରାମର 26 ବର୍ଷୀୟ ଯୁବକ ମନୋଜ ପାଇକ।
ମୁଇଁ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛେ।
କାଣା ଆପଣ?
ସଲମାନ କୁଜୁର।
ହଁ, ତ କାଣା ହେଇଛି ଆଜ୍ଞା ଘଟଣାଟା?
ଏ ଆସାମୀ ଗୋଟେର ଦେହ ଖରାପ ହେଲା, ତାକେ ଆମେ ଇନେ CSC କେ ଆଣିଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍।
ସେ କେନ୍ ଗାଁ ଲନ୍, କାଣା ଟିକେ ତାଙ୍କର ଡିଟେଲ୍ସ?
ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାଭନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର।
କାଣା ମୁଖ୍ୟତଃ କାଣା ହେଇଥିଲା ତାର ପ୍ରୋବ୍ଲେମ୍?
ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆଣିଲୁ ହସ୍ପିଟାଲକେ।
ହଁ, କାଣା ଏବେ ଡାକ୍ତର କାଣା କହିଲେ?
ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍।
ଏ କେତେ ଦିନ ହେଲା ବିଚାରାଧୀନ ଥିଲେ, କାଣା ଟିକେ?
ଇଏ 6 ତାରିଖ ଜେଲ୍କେ ଆସିଥିଲା।
କେନ୍ କେସ୍ରେ ହେଇଥିଲେ?
ଏଇଟା ମଦ କେସ୍ରେ।
ହଁ, ତ ଆଉ କେତେ ଦିନ ହେଲା ସଜା ଥିଲା ତାଙ୍କର ନାଁ?
ନାଇଁ, ସେ ଅଣ୍ଡର ଟ୍ରାଏଲ୍ରେ ଥିଲା। ଅଣ୍ଡର ଟ୍ରାଏଲ୍ ବୋଲେ ଆମର ହାଜତ, କଏଦୀ ନୁହେଁ, ହାଜତଟା, ହାଜତ ଆସାମୀ।
ବୋଲେ ହାଜତ ମୃତ୍ୟୁ କହିପାର?
ହଁ, ହାଜତ।
କାଣା ଆଗକେ କାଣା ପ୍ରକ୍ରିୟା ରହିବ?
ଆମର NHRCର ଯେନ୍ଟା ଗାଇଡ଼ଲାଇନ୍ ଅଛି, ତାର PM ଫିଏମ୍ ହେବା, ଘର ଲୋକେ ଡାକିକିରା ତାପରେ ପୋଲିସ ଇଏ କରିବେ, ଇନଭେଷ୍ଟିଗେସନ୍ କରିବେ।
ଏ କେନ୍ ଥାନା ରହିକରି ହେଇଥିଲା?
ଏଇଟା ଆମ୍ବାଭନା।
ତେବେ ସେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଗତ 6 ତାରିଖ ଦିନ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। କିନ୍ତୁ ବେଲ୍ ନା ମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଥିଲା। ହେଲେ ଆଜି ଜିଲ୍ଲା ଦୌରା ଜଜ୍ଙ୍କଠାରେ ତାଙ୍କର ହାଜର ହେବାକୁ ଥିବାବେଳେ ଦେହ ଅସୁସ୍ଥତା ଯୋଗୁଁ ସମୟ ମାଗିଥିଲେ। ପରେ ଜେଲ୍ ହାଜତ ଭିତରେ ମନୋଜଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ବରଗଡ଼ ଟାଉନ ସ୍ଥିତ ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଡାକ୍ତର ମନୋଜଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।